ଜଗତସିଂହପୁର ଜିଲ୍ଲା ବାଲିକୁଦା ନିର୍ବାଚନ ମଣ୍ଡଳୀର ନହରଣା ପଞ୍ଚାୟତ ଓ ମରିଚିପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ରଥକୁ ସ୍ୱାଗତ କରିବା ସହ ରେଳରାଷ୍ଟ୍ର ମନ୍ତ୍ରୀଙ୍କୁ ବାଲିକୁଦା ବିଜେପି ଅଫିସ ସମ୍ମୁଖରେ ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ତାଙ୍କ କର୍ମୀମାନଙ୍କ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଳରାଷ୍ଟ୍ର ମନ୍ତ୍ରୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ କହିଥିଲେ। ଏହି ଅବସରରେ ଦୁଇଟି ଏସ୍ଏଚ୍ଜି ମହିଳା ଗ୍ରୁପକୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ସହାୟତା ପ୍ରଦାନ କରିଥିଲେ। ପରେ ରାଷ୍ଟ୍ରମନ୍ତ୍ରୀ ଆଲୋକପାତ କରିବା ସହ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନାରେ ଉପକୃତ ହୋଇଥିବା ଲାଭାର୍ଥୀଙ୍କ ମତାମତ ନେଇଥିଲେ। ଶ୍ରୀମତୀ ଯାଦସୀ ମାରିଚିପୁରଠାରେ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଯୁବନେତା ସତ୍ୟସାରଥୀ ମହାନ୍ତି ମାରିଚିପୁରରେ 1000ରୁ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବାଣ୍ଟିବା ସହିତ ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ।
अन्न सहाय योजना, जिसके माध्यम से 5 किलो चावल से महिलाओं को उनको घर में जीवन में बदलाव लाने का काम किया। सबसे बड़ा काम प्रधानमंत्री आवास शौचालय के साथ बना, स्वच्छ भारत अभियान चला। उसके बाद में जल जीवन योजना, जो हर घर जल पहुंचाने की बात हो, ये बच्चे को कुपोषित से बाहर निकालने के लिए उनको पोषण आहार देना हो, सेल्फ हेल्प ग्रुप के माध्यम से उनको सहाय देना है, उनको आत्मनिर्भर करना और पोस्टल के माध्यम से सुकन्या समृद्धि जैसी योजनाओं से जोड़ने का काम प्रधानमंत्री जी ने जो किया है, आज यहाँ नमो ड्रोन दीदी का डेमोन्स्ट्रेशन भी होगा।
ମନ୍ତ୍ରୀଙ୍କର କହିବା କଥା କି ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ାକ ପଠାଇଛନ୍ତି, ସେଇଟା ଲୋକ ଉପକୃତ ହେଉଛନ୍ତି ନାହିଁ। ତାର ମୁଖ୍ୟ କାରଣ ସେ ରଥ ବୁଲିବାର, ବିକଶିତ ଭାରତର ଯେଉଁ ରଥ ବୁଲୁଛି, ତାର ଏକମାତ୍ର କାରଣ ହେଲା ଯେଉଁ କେନ୍ଦ୍ରର ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି, ତାର ଏକମାତ୍ର ଲକ୍ଷ୍ୟ ହେଲା ସେଇଟା। ତେଣୁକରି ଆମର ମନ୍ତ୍ରୀ ଆଜି ଆସି ଯେଉଁ ଲାଭାର୍ଥୀମାନେ ସେ ଲାଭ ଉଠେଇଛନ୍ତି, ତାଙ୍କ ସହିତ ରୁଆରୁଆ ହେଲେ, ତାଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲେ, ତାଙ୍କୁ ଭଲ ଲାଗିଲା। ଆଗାମୀ ନେକ୍ସଟ ପ୍ରୋଗ୍ରାମ ଆମର ସେକେଣ୍ଡ ହାଫ୍ରେ ମର୍ଚିପୁରରେ ଅଛି। ତାପରେ ଆମେ ସେଇ ମର୍ଚିପୁର ପ୍ରୋଗ୍ରାମକୁ ଯିବୁ।
ଏହା କରିବା ପାଇଁ ହେଲେ ସବୁ ବର୍ଗର ବିକାଶର ଆବଶ୍ୟକତା ଅଛି। ମହିଳା ହଉ, ଶିଶୁ ହଉ, ଛାତ୍ର ହଉ, ଯୁବକ ହଉ, ଗରିବ ଲୋକଟିର ବିକାଶ ହେବା ଦରକାର। ତେଣୁ ଶ୍ରମିକଟିର ବିକାଶ ହେବା ଦରକାର, ଚାଷୀର ବିକାଶ ହେବା ଦରକାର। ସେଥିପାଇଁ ମୋଦି ସରକାର ବହୁବିଧ ଯୋଜନା ଲୋକଙ୍କ ପାଖକୁ ପଠାଇଛନ୍ତି ଏବଂ ଆର୍ଥିକ ସହାୟତା ରାଶି ସେହି ଅନୁସାରେ ପ୍ରତି ରାଜ୍ୟକୁ ଦେଇଛନ୍ତି।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ।